ତାପସ, ଆପଣ କିନ୍ତୁ ମୋ ଉପରେ ନିଷ୍ପତ୍ତି ଛାଡ଼ିଦେଲେ ଏବଂ ଏକ ବାଧ୍ୟବାଧକତା ସୃଷ୍ଟି କରିଦେଲେ। ଭାଇ, ଯଦି ଆପଣଙ୍କୁ ତିନୋଟି ସିନେମା ଦେଖିବାର ଅଛି ତାହେଲେ ପଇସା ଖର୍ଚ୍ଚ କରନ୍ତୁ, ଯାଆନ୍ତୁ, ନହେଲେ ନାହିଁ।
ହଁ, ନା, ଆଉ ଗୋଟେ କଥା ଦେଖନ୍ତୁ, ସିନେମା ଗୋଟେ ମନୋରଞ୍ଜନର କଥା। ଆପଣଙ୍କୁ କେହି ବାଧ୍ୟ କରିପାରିବେନି ମନୋରଞ୍ଜନ ପାଇଁ। ଆପଣଙ୍କ ପକେଟ ଅନୁସାରେ ଆପଣ କରିବେ। ଆଉ ଯଦି ଆପଣଙ୍କୁ ତିନି ଜଣ ଯାକ ପସନ୍ଦ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଖର୍ଚ୍ଚ କରିବେ।
ମୁଁ ସେଇଥିପାଇଁ ପଚାରିଲି, ସମସ୍ତେ ତାପସ ସରଗରିଆ ନୁହନ୍ତି ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ସିନେମା ଶିଳ୍ପ ସହିତ ଜଡ଼ିତ ଏବଂ ଯାହାଙ୍କ ପାଖରେ ଫିନାନ୍ସିଆଲ ଷ୍ଟାଣ୍ଡାର୍ଡ ବି ଭଲ।
ନା, ଜୀବନରେ ଏମିତି ବହୁତ ଗୁଡାଏ ଅପସନ ଆସେ। ଆପଣଙ୍କ ପାଖରେ ବିରିୟାନୀ ବି ଥିବ, ଆପଣଙ୍କ ପାଖରେ ମଟନ କରି ବି ଥିବ, ଗୋଟାଏ କୋଉଟା ଚୁଜ୍ କରିପାରିବେ, ନହେଲେ ତିନିଟା ଯାକ ଖାଇପାରିବେ। ଆପଣଙ୍କ ପକେଟ ଆଉ ଆପଣଙ୍କ
ଆପଣ ଏମିତି ଏକ ପରିସ୍ଥିତି ସୃଷ୍ଟି ବି କରିଦେଉଛନ୍ତି ଯୋଉଠି ଅନ୍ୟ ଏକ ବିକଳ୍ପ ଅଛି ଯେ ମୁଁ କିଛି ଖାଇପାରିବିନି।
ହେଇପାରେ, ସେଇଟା ବି ହେଇପାରେ। ଯଦି ଆମେ ଦେଖନ୍ତୁ, ଯେତେବେଳେ ଆମେ ଚେଷ୍ଟା କରି ଗୋଟେ ବିତରଣ ସଂସ୍ଥା ଦିଆହେଇଛି ସିନେମା।
ଆଜିର ରେବତୀର ପ୍ରଯୋଜକ ଯିଏ ଅଛନ୍ତି ରମେଶ ବାରିକ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ତାପସ, ଟିକେ ସହଯୋଗ କରନ୍ତୁ। ରମେଶ ବାବୁ, ଗୋଟେ ଦିନରେ କ'ଣ କଲେ ଆପଣ? ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଗଲେ ବୋଧେ, ଦେଖେଇଲେ ତାକୁ ଯେ ଆପଣ କୁହନ୍ତୁ ଯେ ଏଇ ତିନୋଟି ଗୋଟିଏ ଡେଟ୍ରେ ଆମେ ତିନିଟି ଫିଲ୍ମ ରିଲିଜ୍ କରିବୁ, ଏମିତି ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଆପଣଙ୍କର କିଛି?
ନାଇଁ ଆଜ୍ଞା, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ହିଁ ଆଗରୁ, ମୋର ଫାଷ୍ଟ ପ୍ଲାନ୍ ଥିଲା ଯେ ଆମେ ରିଲିଜ କରିବା ଆମର ଓଡିଆ ନବବର୍ଷରେ। ସେଥିପାଇଁ ମୁଁ ପ୍ଲାନ୍ କଲି। ତା ମୋ ପ୍ଲାନ୍ ଭିତରେ ମୋ ଶୋ ନିଜ ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ ସେଠି ଅର୍ଚିତା ଡିକ୍ଲେୟାର କରେ, ମୋର ବି ଆସିବ 11 ତାରିଖରେ। ତ I M ସକ୍ଡ। ତାପରେ ସାଙ୍ଗେ ସାଙ୍ଗେ ମତେ ପପୁ ମାମା କହିଲେ ମୋର ରିଲିଜ 11 ତାରିଖ। ଆରେ, ଏକା ପରେ ଅଲରେଡି ମୁଁ ଆନାଉନ୍ସ କରି ସାରିଛି, ପୁଣି ତିନିଟା ଫିଲ୍ମ କଣ କରିବା?
ବସିକିରି ଆଲୋଚନା କରିନଥାନ୍ତା?
ହଁ, ବସିତା ହେଇପାରିଥାନ୍ତା, କିନ୍ତୁ ଆକ୍ଚୁଆଲି ଆଗ ଫାଷ୍ଟ ମୋର ଥିଲା ଡିକ୍ଲେୟାର ମୁଁ କରିଥିଲି। ତାପରେ ଗୋଟେ ଶୋ ମାଧ୍ୟମରେ ଅର୍ଚିତା ସାହୁ ସେ ଶୋକୁ ଆସିଥିଲା, ଯେ ଗେଷ୍ଟ ଆସିଥିଲେ, ସେଠି କହିଲେ ମୁଁ ଆମର ରିଲିଜ ଅଛି 11 ତାରିଖ। ତ ଏଗେନ୍ ମୁଁ ସକ୍ଡ ହେଇଗଲି, you are my favourite, she my favourite, ସେଟା ମୋ ଫିଲ୍ମ, ଆଜି ରେବତୀ ମୋ ଫିଲ୍ମ, ତ କଣ କରିବା, ବହୁତ ଦୁଃଖର ବିଷୟ। କିଛି ନାହିଁ, ଭଲ ଚାଲିବ, ଦିଟା ଭଲ ଫିଲ୍ମ ଚାଲିବ। ତ ପୁଣି ଆଉ ଗୋଟେ ଫିଲ୍ମ ଆଡ୍ ହେଇଗଲା। ସେ ରିଏଲି ସକ୍ ନ୍ୟୁଜ୍। ଯାହା ବି ହଉ, ଏଇଟା ଗୋଟେ ଇତିହାସ ହେଲା, ଓଡିଆ ଫାଷ୍ଟ ଟାଇମ୍ ଏମିତି ରଜ ଦଶହରା ଭଳିଆ ଜାଗା ଆମର ଏଇ ସମୟରେ।
ଆପଣଙ୍କର ଇଚ୍ଛା ହେଲା, ଆପଣ ତିନିଟି ଫିଲ୍ମ ଏକାଠି ରିଲିଜ କରିଦେଲେ, ମୋ ଇଚ୍ଛାକୁ କିନ୍ତୁ ବାରିଦେଲେ।
ଆକ୍ଚୁଆଲି ଅଡିଏନ୍ସ ଟିକେ ଅସୁବିଧା ହଉଛି, କୋଉ ଦେଖିବେ, କୋଉ ଫିଲ୍ମ କୋଉଟାକୁ ଯିବେ।
ଦେଖନ୍ତୁ, ଦର୍ଶକ ଗୋଟେ ହଲକୁ ଯାଇକରି ଗୋଟେ କମ୍ପ୍ଲେକ୍ସକୁ ଗଲେ କନଫ୍ୟୁଜ ଥିବେ ଯେ ତିନୋଟା ଯାକ ଯଦି ସିନେମା ଭଲ, ତାହେଲେ ମୁଁ କୋଉଟା ଦେଖିବି?
ଆପଣ ମୁଁ କହିବି ପ୍ରଥମେ ଦେଖନ୍ତୁ ଆଜିର ରେବତୀ, ତାପରେ ଦେଖନ୍ତୁ।
ଏ କଥା ଟୁକୁନା ବି କହୁଛନ୍ତି ଯେ ଆଗ ଆମର ଦେଖନ୍ତୁ, ତାପରେ ଅନ୍ୟମାନଙ୍କ ଚିନ୍ତା କରନ୍ତୁ। ଅର୍ଚିତା ମ୍ୟାଡାମ ବି ଫିଲ୍ମରେ ଆମ ଟିଭିରେ ସେଇ ପ୍ରମୋସନ କରିବେ, ମୁଁ ଜାଣିଛି। ମୁଁ ଫିଲ୍ମ ପ୍ରମୋସନ ପାଇଁ ଆପଣଙ୍କୁ ଡାକିନି ରମେଶ ଭାଇ। ମୋର ଉଦ୍ଦେଶ୍ୟ ହେଲା ଯେ ଏଭଳି ଏକ ଭଲ ସମୟରେ ଯେତେବେଳେ ଆମେ ଗୋଟେ ଭଲ ସିନେମା ତିଆରି କରୁଛେ, କଣ୍ଟେଣ୍ଟ ଭଲ ଆସୁଛି, ଆମ ପାଖରେ ବିକଳ୍ପ ନାହିଁ ହଲ୍ର ବହୁତ, ସେଇ ସମୟରେ ଆପଣମାନଙ୍କର ଏଭଳି ଏକ ନିଷ୍ପତ୍ତି।
ୟେସ୍, ଆପଣ ଯାହା କହିଲେ ଆକ୍ଚୁଆଲି ଠିକ କହିଲେ, ହଲ୍ ନାହିଁ, ବହୁତ ହଲ୍ କମ ଅଛି। ଫିର ବି ଆମେ 32ଟା ହଲ୍ ନେଇଛୁ, ସେ ବି ନେଇଛନ୍ତି 32ଟା ହଲ୍, ସେ ନେଇଛନ୍ତି 17ଟା ହଲ୍।
ଯଦି ଆପଣ ଗୋଟିଏ ପରେ ଗୋଟିଏ ସିନେମା ରିଲିଜ କରିଥାନ୍ତେ, ଆପଣଙ୍କ ପାଖରେ ବିକଳ୍ପ ବହୁତ ଥାନ୍ତା, ଦର୍ଶକ ପାଖରେ ବି ଚଏସ୍ ଥାନ୍ତା, ସେ ଯାଇକରି ଆରାମସେ ସିନେମାଟେ ଦେଖିଥାନ୍ତା। ଆଜି ଯଦି
ନିହାତି, ଆପଣ ଯାହା କହିଲେ ଏକଦମ ଠିକ କହିଲେ। ଯଦି ଆମେ ସେଇଟା କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ନା, ସେମିତି ଦେଖିବାକୁ ଗଲେ ଆମର ଯେମିତି ରଜରେ ବି ଫିଲ୍ମ ପଡୁଛି, ଅଲ୍ ସବୁ ଫିଲ୍ମ ଚାଲୁଛି, ଦଶହରା ଫିଲ୍ମ ପଡୁଛି, ସବୁ ଫିଲ୍ମ ଚାଲୁଛି। ଆମେ ସେ ଭାବନା ନେଇକି କରିଛୁ, ନିହାତି ଯିଏ ଭଲ ଫିଲ୍ମ କରିବ, କାହାକୁ ଯୋଉ ତାପସ ଭାଇ କହିଲେ, କାହାକୁ ଆମେ ବାଧ୍ୟ
ଆପଣ ଏହାକୁ ସ୍ୱୀକାର କରନ୍ତି ଯେ ଏହା ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ବା ବୁଝାମଣାର ଅଭାବ, ଅସହିଷ୍ଣୁତା, ନା ମୁଁ ଆଉ ଟିକେ କଠୋର ହେଲେ କହିବି ଯେ ଓଭର କନଫିଡେଣ୍ଟ ହେଇଗଲେ ଆପଣ, ଆମେ ଫିଲ୍ମ ରିଲିଜ କରିବୁ ମାନେ ଆପଣ ଦେଖିବେ?
ନା, ସେମିତି ଜମା କିଛି ନଥିଲା ଧାରଣା। ଆକ୍ଚୁଆଲି ଆମର ଥିଲା ଭଲ କଣ୍ଟେଣ୍ଟ କରିଛୁ ଆଉ ଲୋକ ନିହାତି ପସନ୍ଦ କରିବେ। ଦିଟା ହଉ ତିନିଟା ଫିଲ୍ମ ନିହାତି ଲୋକ ପସନ୍ଦ କରିବେ, ସେଇଟା ଆମ ଥିଲା ଆମର ଜିନିଷ। କାହା ପ୍ରତି ନଥିଲା ଏମିତି ବାଧ୍ୟ ଯାଇ ଫିଲ୍ମ ଦେଖ। ଆମେ ଆକ୍ଚୁଆଲି ସବୁ ତିନିଟା କଣ୍ଟେଣ୍ଟ ବହୁତ ବଢିଆ ହେଇଛି। ଆମେ ଭାବିଲୁ ଲୋକ ନିହାତି ଏଇ ସମୟରେ ଦେଖିବେ।
ଅର୍ଚିତା କିଛି ରିଆକ୍ଟ କରିବାକୁ ଚାହୁଁଛନ୍ତି। ଅର୍ଚିତା, ଟିକେ ଆପଣ କ'ଣ ରିଆକ୍ଟ କରିବାକୁ ଚାହାନ୍ତି ବାବଦରେ?
ଦେଖନ୍ତୁ, ସବୁ ଫ୍ରାଇଡେ ଫିଲ୍ମ ରିଲିଜ ହବା କଥା ହବ, ହିନ୍ଦୀ ହଉ, ବଙ୍ଗଳା ହଉ, ସାଉଥ ହଉ, ଓଡିଶାରେ ହଉ, ହବା କଥା ହବ। ଯୋଉ କହନ୍ତି ନା ସର୍ଭାଇଭାଲ ଅଫ the fittest, ତେଣୁ ସେଇ ମୋଟୋରେ କିଛିଟା ଫିଲ୍ମ ସର୍ଭାଇଭ କରିବ, କିଛିଟା କରିପାରିବ ନାହିଁ। ତେଣୁ ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡିବ ଆମକୁ ବାସ୍। ହଁ, ମୁଁ ଏ ବି କହିବି, କମ୍ପିଟିସନ ଅଛି ବୋଲି ମେ ବି ଆମେ ସମସ୍ତେ ଅଧିକ ସଜାଗ ହେଇଯାଉଛେ, ମେ ବି ନିଜକୁ ଜଗୁଛେ, ମେ ବି ସିନେମାରେ ସୁଧାର ଆଣିବାକୁ ଚେଷ୍ଟା କରୁଛେ। ଯଦି ଏକୁଟିଆ ଆସନ୍ତେ, ମଇଦାନ ଖାଲି ଅଛି, ହଁ, ଯାହା ଆସିବ ରିଲିଜ କରିଦେବା, ଯାହା ଆସିବ ଫିଲ୍ମ ଦେଖ। ଆଉ ଏଇଟା ରାଦର।
ମୁଁ କହିବି, ଏଇଟା କିଛି ବର୍ଷ ତଳେ ବି ହଉଥିଲା, ଯେତେବେଳେ କପି ସିନେମା ଚାଲୁଥିଲା। ଚାଲୁଥିଲା ଏଥିପାଇଁ କି ହଁ, ଫିଲ୍ମ ଆସିଲା, ଲୋକ ଦେଖିଲେ, ଫିଲ୍ମ ଚାଲିଲା, ତ ପ୍ରଡ୍ୟୁସର ମାନେ ସେମ୍ ସେମ୍ କଣ୍ଟେଣ୍ଟ ଆଉ ଥରେ ବନେଇ ଚାଲିଲେ। ଏବେ ଯେହେତୁ କମ୍ପିଟିସନ ହେଲା, ଟିକେ ଧକ୍କା ଲାଗିଲା, ଏବେ ସମସ୍ତେ ରାଦର କହିବି, ମାନେ ଆମେ ସମସ୍ତେ ସିରିୟସ ହେଇଛୁ ଫିଲ୍ମ ମେକିଂକୁ ନେଇକି। ତେଣୁ ଯୋଉ ସିନେମା ଭଲ ତିଆରି ହେଇଥିବ, କଣ୍ଟେଣ୍ଟ ଭଲ ଥିବ, ଲୋକ ସେଇ ସିନେମାକୁ ପ୍ରିଫର କରିବେ।
ମୁଁ ସେ କଥା କହୁନି ଅର୍ଚ୍ଚିତା, ଆପଣ ଯେଉଁ ସିନେମାରେ ଅଭିନୟ କରିଛନ୍ତି, ରବି ଭାଇ ଯେଉଁ ସିନେମାରେ ଅଭିନୟ କରିଛନ୍ତି, ତାପସ ବା ଟୁକୁନା ଯେଉଁ ସିନେମାରେ ଅଭିନୟ କରିଛନ୍ତି, ସମସ୍ତେ ଲାଭ କ୍ଷତି ବା ଲାଭ ପାଇଁ କରିଛନ୍ତି। ବ୍ୟାବସାୟିକ ମନୋବୃତ୍ତି ତା ପଛରେ ଗୋଟେ ବଡ଼ ଆଧାର ଥାଏ, ନହେଲେ ସିନେମା ଆଗକୁ ଚାଲିପାରିବନି। ଏକଥା ଆପଣ ଅଭିନେତ୍ରୀ ହିସାବରେ ଭଲ ଭାବେ ଜାଣିଛନ୍ତି। ମୁଁ ସେଇଥିପାଇଁ ପଚାରିଲି, ଯେତେବେଳେ ଓଡ଼ିଆ ସିନେମା ପ୍ରତି ଗୋଟେ ସମୟ ଥିଲା ଲୋକେ ବିମୁଖ ହେଉଥିଲେ, ମାନେ ସିନେମା ହଲ୍କୁ ଯାଉନଥିଲେ, ଏବେ ସେ ଟ୍ରେଣ୍ଡ ବହୁତ ପରିମାଣରେ ବଦଳିଛି, ୟୁଟର୍ନ ଆସିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ସେତେବେଳେ ଏଭଳି ଏକ ରିସ୍କ ଆପଣ କହୁଛନ୍ତି ଯେ survival of the fittest, it's okay, ଯେ ଯିଏ ସର୍ଭାଇଭ୍ କରିବ, ଯିଏ ଭଲ କରିଥିବ ସେ ସର୍ଭାଇଭ୍ କରିବ, ଆଉ ଯିଏ ଭଲ କରିନଥିବ ସେ ସର୍ଭାଇଭ୍ କରିପାରିବ ନାହିଁ। କିନ୍ତୁ ମୋର କଥା ଥିଲା ଯେ ଯଦି ଆପଣଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା, ତାହେଲେ ସମସ୍ତେ ନିଜକୁ ଫିଟ୍ ବୋଲି ମନେ କରିଥାନ୍ତେ ଏବଂ ହିଟ୍ ବୋଲି ବି ମନେ କରିଥାନ୍ତେ ବା ହିଟ୍ ହେଇଥାନ୍ତା ଆପଣଙ୍କ ସିନେମା।
ଟିକେ ସୁବିଧା ହେଇଥାନ୍ତା।
ହଁ,
ଏଇଟା ବି ମୁଁ ଅଗ୍ରି କରିବି, ଟିକେ ସୁବିଧା ହେଇଥାନ୍ତା।
it's a lesson for industry.
ଯୋଉ କିଛିଟା ନମ୍ବର କହୁଛନ୍ତି, ମାନେ ମେ ବି 50ଟା ଜାଗାରେ 70ଟା ହଲ୍ ହେଇଥାନ୍ତା, 70ଟା ଜାଗାରେ 100ଟା ହଲ୍ ହେଇଥାନ୍ତା, ତ ଟିକେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାଟା, କାରଣ ଏତେ ଦିନରେ ଯୋଉ ପ୍ରମୋସନ ଗୋଟେ ଚାଲେ, ସମସ୍ତେ ଚାହାନ୍ତି ଯେ ଫାର୍ଷ୍ଟ ୱିକରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଏମିତି ନୁହେଁ ଯେ ଫାର୍ଷ୍ଟ ୱିକରେ କିଛିଟା ଜାଗାରେ ପହଞ୍ଚିବୁ, ସେକେଣ୍ଡ ୱିକରେ ଆଉ କିଛିଟା ଜାଗାରେ ପହଞ୍ଚିବୁ, ଏଇଟା କେହି ଚାହାନ୍ତି ନାହିଁ। ତେଣୁ ସେ ଏଇ ସୁବିଧାଟା ଆମ ପାଖରେ ଥାନ୍ତା, ସେଇଟା ପାଇଁ କି ଆମେମାନେ ସମସ୍ତେ ଷ୍ଟ୍ରଗଲ କରୁଛୁ। ସେଇଟା ହିଁ ତ କହିଲି ନା, ଯୋଉ ସବୁ ଇଣ୍ଡଷ୍ଟ୍ରିର କିଛି ନା କିଛି ଷ୍ଟ୍ରଗଲ ଥାଏ, ଏଇଟା ହଉଛି ଆମର ବିଗେଷ୍ଟ ଷ୍ଟ୍ରଗଲ ଯେ ସିନେମା ସଂଖ୍ୟା କମ, ସିନେମା ହଲର ସଂଖ୍ୟା କମ, ଭଲ ସିନେମାର ସଂଖ୍ୟା ବଢିଛି, ଯୋଉଥିପାଇଁ ଏବେ ଆମକୁ ବହୁତ ଆଘାତ ଦଉଛି, ଯୋଉମାନେ ଭଲ ଫିଲ୍ମ ମେକର୍ସ ତାଙ୍କୁ ବହୁତ ଆଘାତ ଦଉଛି।
ତାପସ, ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା କି ଯେ ଆମେ ଗୋଟେ ନୂଆ ପ୍ରୟୋଗ କରିଛେ ଯେ ଅଫ୍ ସିଜନରେ ମଧ୍ୟ ଆମେ ତିନି ତିନିଟା ସିନେମା ରିଲିଜ୍ କରେଇ ପାରିବା, କାରଣ ଆମେ ଭଲ ସିନେମା କରୁଛେ, ଭଲ କଣ୍ଟେଣ୍ଟ ଆସୁଛି, ଆମେ ରିସ୍କ ବି ନେଉଛେ ଆଉ ରିସ୍କ ବି ନେଇପାରିବା।
ନାଇଁ, ଅର୍ଚ୍ଚିତା ଯେମିତି କହିଲେ ସେଇଟାକୁ ମୁଁ ସହମତ ଯେ ଆମେ ବହୁତ ଭଲ ସିନେମା ତିଆରି କରିବା ଆରମ୍ଭ କରିଛୁ ଏବଂ ବହୁତ ଭଲ ସିନେମା ତିଆରି କରୁଛୁ। କିନ୍ତୁ ଆମର ସିନେମା ହଲ୍ ଯୋଉଗୁଡାକ ବାତ୍ୟା ପରେ ଭାଙ୍ଗି ଯାଇଥିଲା ଏବଂ କୋଭିଡ ପରେ ଆହୁରି ବହୁତ ଧ୍ୱଂସ ହେଇଯାଇଛି, ତାକୁ ଉଦ୍ଧାର କରିବାର ସମୟ ଆସିଛି। ସରକାର କରନ୍ତୁ କିମ୍ବା ପ୍ରଯୋଜକ ମାନେ ମିଶିକି କରନ୍ତୁ କିମ୍ବା ସିନେମା ଇଣ୍ଡଷ୍ଟ୍ରିରେ ଚାନ୍ଦା କରି କରନ୍ତୁ, ଯାହା ବି ହଉ କରିବା ଦରକାର। ନ କଲେ
କିନ୍ତୁ ମୋତେ ଆପଣ ଦ୍ୱନ୍ଦ୍ୱରେ ରଖିଦେଲେ। ମୁଁ କାଲି ମୋର ୱିକେଣ୍ଡ ଅଛି, ମୁଁ କାଲି କେଉଁ ସିନେମା ଯିବି, ମୁଁ ଦ୍ୱନ୍ଦ୍ୱରେ ରହିଲି।
ଆପଣଙ୍କର ମୋର ମିଶିକି ଯିବୁ, ତିନିଟା ଯାକ ସିନେମା ଦେଖିବୁ, ମୁଁ ବି ଦେଖିପାରିନି।
ଏଣ୍ଟାୟାର ଖର୍ଚ୍ଚ କିନ୍ତୁ ଆପଣଙ୍କର।
ହଁ, ଆପଣ ପପକର୍ନ ଦେବେ, ମୁଁ ଟିକଟ ଦେବି।
ଓକେ, ଠିକ୍ ଅଛି, ଡନ୍, ଡିଲ୍ ଡନ୍ ହେଲା। କିନ୍ତୁ କେତେ ଲୋକଙ୍କୁ ତାପସ ସରଗିରିଆ ଦେଇପାରିବେ ଏମିତି? ଆପଣ ଅପସନ୍ ଯଦି ଦେଇଥାନ୍ତେ, ଏ ସ୍ଥିତି ଆଜି ଉପୁଜି ନଥାନ୍ତା ଯେ ଆପଣ ମୋତେ ସିନେମା ହଲ୍କୁ ଡାକିଥାନ୍ତେ, ଭବାନୀ ଭାଇ ମୁଁ ଆପଣଙ୍କ ପାଇଁ ପଇସା ଦେବି, ଆପଣ ଆସନ୍ତୁ। ଟୁକୁନା,
ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ୟାକୁ କେହି ସଲ୍ଭ କରିପାରିବେନି। ପ୍ରଥମ କଥା ଯେ ନାଇଁ, ଏ ସମସ୍ୟା କେହି ସଲ୍ଭ କରିପାରିବେନି, କାହିଁକି ନା ମୁଁ ଆପଣଙ୍କୁ ତିନୋଟି ସିନେମା ଦେଉଛି ଏବଂ ଆଜିଠୁ ଡେଟ୍ ଦେଉଛି, ଆପଣ ତିନୋଟି ସିନେମାକୁ ବାଣ୍ଟିକି ହଲ୍ରେ ରିଲିଜ୍ କରନ୍ତୁ।
ସଲ୍ଭ ହେଇପାରିବନି ଏମିତି ଗୋଟେ ସମସ୍ୟା? ଏତେ ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍। ନା, ମୋତେ ନେଇକି ତ ଓଡ଼ିଆ ସିନେମା ଚାଲିବ ନା, ବହୁତ ଲୋକ ଅଛନ୍ତି।
ଯଦି ଦେଖନ୍ତୁ, ଯିଏ ବି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ କନଫ୍ୟୁଜ୍ ହେଉଛନ୍ତି ଯେ କେତେବେଳେ ଆମେ ସିନେମା ପକେଇବୁ। ଆଜି ମନେ କରନ୍ତୁ ଆଜିର ରେବତୀ ପଡ଼ିଲା, ମାସେ ଛାଡ଼ିକି ଆମେ ପକେଇଲେ ପାଦେ ଆକାଶ, ତା ମାସେ ପରେ ରଜ ଆସିବ, ରଜରେ ପୁଣି ତିନିଟା ସିନେମା ଆସୁଛି, ତା ଭିତରେ ବଲିଉଡ଼ ସିନେମା ଅଛି, ତା ଭିତରେ ଟଲିଉଡ଼ ସିନେମା ଅଛି, ସବୁ ସିନେମା ତା ଭିତରେ ଅଛି।
ଆଚ୍ଛା।
ତ ତାକୁ ଛାଡ଼ି ଦିଅନ୍ତୁ, ମୋତେ ରଜରେ ମିଳିଲାନି, ମୁଁ ପୁଣି ପଳେଇବି ଯେ ଭଲ ଦିନ ଦେଖିକି ଆମେ ମନେ କରନ୍ତୁ ରଜ ପରେ ମାସେ ପରେ ପକେଇବା, ତାପରେ ଗୋଟେ ବଲିଉଡ଼ ଫିଲ୍ମ ଆସିଯାଇଥିବ, ଆଉ କ'ଣ ଦୁଇଟା, ତ କେତେବେଳେ ଆମେ ସିନେମା ରିଲିଜ୍ କରିବୁ?
କିନ୍ତୁ ଟୁକୁନା, ଯିଏ ପଇସା ଖର୍ଚ୍ଚ ଟୁକୁନା, ଯିଏ ପଇସା ଖର୍ଚ୍ଚ କରିଥିବ ନା ଆପଣଙ୍କ ସିନେମାରେ, ସିଏ ବି ତ ପଇସା ପାଇବା ପାଇଁ, ରିଟର୍ନ ପାଇବା ପାଇଁ କରିଥିବ ଏବଂ ତାପରେ ଆଉ ଗୋଟେ ନୂଆ ଡଷ୍ଟବିନ୍ କରିବ, ଡଷ୍ଟବିନ୍ ପାର୍ଟ 2 ବି କରିପାରେ।
ଆଜ୍ଞା, ବର୍ତ୍ତମାନ ଗୋଟେ ବଡ଼ କଥା, ଏବେ ଗୋଟେ ବଡ଼ କଥା, ହଁ, ଏବେ ଗୋଟେ ବଡ଼ କଥା ହେଉଛି ପଇସା ଯେଉଁମାନେ ମାନେ ଇନଭେଷ୍ଟ କରିଛନ୍ତି, ରିଟର୍ନ ପାଇବା ଅପେକ୍ଷା ସେମାନେ ବର୍ତ୍ତମାନ ଠାକୁରଙ୍କୁ ଡାକୁଛନ୍ତି ଯେ ଆମ ସିନେମା ଆଡ଼କୁ ଲୋକମାନେ କେମିତି ଦେଖନ୍ତୁ ଏବଂ ସିନେମାକୁ ଲୋକ ଭଲ ପାଇବା ଦିଅନ୍ତୁ ଆଉ ଆସନ୍ତୁ ଥରେ ହଲ୍କୁ। ଏହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଖାଲି ଆମେ କମ୍ପିଟିସନରେ ନାହୁଁ, ଆଜି ଆମେ ଏଇଠି ବସିଛୁ ମାନେ ନୁହେଁ ଯେ ଆମେ କମ୍ପିଟିସନ, ଆମେ ପରସ୍ପରର ସିନେମାକୁ ପ୍ରମୋଟ କରୁଛୁ।
ମାନେ ଅର୍ଚ୍ଚିତା ଯେଉଁ କଥା କହିଲେ ସେଥିରେ ଆପଣ ସହମତ? ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ଯେ କଣ୍ଟେଣ୍ଟ is the king, ଆଉ କଣ୍ଟେଣ୍ଟ ଛଡ଼ା କିଛି ନାହିଁ।
ନିହାତି ଭାବରେ ସହମତ। content strong, ହଁ ନିହାତି, ଯଦି କଣ୍ଟେଣ୍ଟ ଭଲ ଥିବ ତାହେଲେ ଲୋକମାନେ ଆପଣଙ୍କୁ ପ୍ରଥମେ ଚୁଜ୍ କରିବେ।
ଓକେ ରବି ଭାଇ, କଣ୍ଟେଣ୍ଟ ଯଦି ଭଲ ଅଛି, ଆପଣମାନେ 10ଟା ଫିଲ୍ମ ରିଲିଜ୍ କଲେ ବି ଆପଣ ଦେଖିବେ। ଏମିତି ଏକ ସ୍ଥିତି ଅଛି ଏବଂ ଏମିତି ଏକ ମାନେ ପକେଟ୍ ଆଲାଉ କରୁଛି କି ଓଡ଼ିଆ ଦର୍ଶକର ଯେ ଆପଣ କଣ୍ଟେଣ୍ଟ ତ ଭଲ କରିଦେଲେ?
ନା ନା, ଆଲାଉ କରିବନି, ବାଣ୍ଟି ହେଇଯିବ ପଇସାଟା, ଜଣେ କିଏ ବେଶୀ ପାଇବ, ତାପରେ ଟିକେ କମ ପାଇବ, ଏମିତି ସବୁ ପାଇବ। ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ କହୁଛି, ଆମର ବର୍ଷେ ତଳେ ଗୋଟେ ରାଜରାସ୍ତାରେ ଆମେ ଆର୍ଟିଷ୍ଟ ମାନେ ବସିଥିଲୁ, ସେଥିରେ ଏବର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରିୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ସେ ହଙ୍ଗର ଷ୍ଟ୍ରାଇକରେ ସାମିଲ ହେଇଥିଲେ। ସିଏ ବି ଏଇ ଦୁଃଖଟାକୁ ଜାଣିଛନ୍ତି। ଆମର ବୋଧେ ତାଙ୍କ ଉପରେ ଆଶା ରହିବ, ଏଇ ଯୋଉ ଆମେ ଯୋଉ କଠିନ ସମସ୍ୟା ଭିତରେ ଗତି କରୁଛୁ, ତିନିଟା ସିନେମା ପାଇଁ ହଲ୍ ନାହିଁ ବୋଲି ଏମିତି ଅବସ୍ଥା ଅଛି। ଯଦି ହଲ୍ ସଂଖ୍ୟା ବଢିଯିବ, ଏ ଅବସ୍ଥା କିଛି ହବ ନାହିଁ, ସବୁ ସୁଧୁରିଯିବ।
ହୁଁ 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 ହୁଁ
କାରଣ ଖାଲି ଟାଉନରେ ଅଛି, ଆପଣ ଦେଖନ୍ତୁ ପୁରୀରୁ ବାହାରିବେ ବ୍ରହ୍ମପୁର ପର୍ଯ୍ୟନ୍ତ ଗୋଟେ ହଲ୍ ବି ନାହିଁ। ସେ ଦର୍ଶକ ତ ଦେଖିପାରୁନାହାନ୍ତି।
କିନ୍ତୁ ତା ଭିତରେ ବି କମ୍ ହଲ୍, ତାପରେ ଫିଲ୍ମ ଅଧିକ କରିଦେଉଛନ୍ତି ଆପଣ ଏବଂ କହୁଛନ୍ତି ଯେ ଭାଇ କଣ୍ଟେଣ୍ଟ ଅଛି, ଆପଣ ଦେଖିବେ ଯେମିତି ହେଲେ। ଏକରେ ହଲ୍ କମ୍, ଫିଲ୍ମ ଅଧିକ, ଲୋକ ପାଖରେ ପଇସା ବେଶୀ ନାହିଁ, କ'ଣ କରିବ ସେ କୁହନ୍ତୁ? ଆପଣ ଟିକେ ଅଣ୍ଡରଷ୍ଟାଣ୍ଡିଂ ଆଣନ୍ତୁ, ଆଉ ଟିକେ ବସନ୍ତୁ, ବୈଠକ କରନ୍ତୁ, ଆଲୋଚନା କରନ୍ତୁ। ଆପଣ ଓଲିଉଡ଼କୁ ଏକ ପରିବାର ବୋଲି କହୁଛନ୍ତି, ସେ ବାବଦରେ ଯଦି ଆପଣମାନେ ଚିନ୍ତା କରିବେ ତାହେଲେ ଆମ ପାଖରେ ମଧ୍ୟ ବିକଳ୍ପଟିଏ ରହିବ। ଆମମାନଙ୍କ କଥା ବି ଚିନ୍ତା କରନ୍ତୁ, ଦର୍ଶକଙ୍କ ପାଇଁ ଚିନ୍ତା କରନ୍ତୁ, କାରଣ ଦର୍ଶକଙ୍କ ଯୋଗୁଁ ହିଁ ଆପଣଙ୍କର ବ୍ୟାବସାୟିକ ସଫଳତା ମିଳିବ ଆପଣଙ୍କୁ।
ଆଜ୍ଞା।
ତ ଏ ବାବଦରେ ଆପଣ ଚିନ୍ତା କରିବେ ଏବଂ ଇଏ ଗୋଟେ ଲେସନ୍ ଆପଣଙ୍କ ପାଇଁ, ଇଏ ଗୋଟେ ଶିକ୍ଷା ଯେ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା, ଯାହାଫଳରେ କି ଏମିତି ଏକ ସମସ୍ୟା ଦେଇକରି ଗତି କରୁଛନ୍ତି ଆପଣମାନେ। ମୁଁ ମନା କରୁନି ଯେ କଣ୍ଟେଣ୍ଟ ଭଲ ହେଉନାହିଁ ବୋଲି, କଣ୍ଟେଣ୍ଟ is good, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ is bad. ରବି?
ହଁ, ସେ ଠିକ ଯୋଉଟା ତାପସ କହିଲେ ଯେ ଆମେ ଖୋଜୁଛୁ, ବହୁତ ଅଳ୍ପ ସମୟ ଆମକୁ ମିଳୁଛି ବିତର୍କ, ମାନେ ହିନ୍ଦୀ ସିନେମା ଛାଡ଼ିଲା ପରେ ଯୋଉ ଗ୍ୟାପ୍, ସେ ଗ୍ୟାପ୍ ସିନେମା ଗ୍ୟାପ୍ ଭିତରେ ତିନିଟା ପଡିଯାଉଛି।
ଅର୍ଚିତା, ଲାଷ୍ଟ କମେଣ୍ଟ ଆପଣଙ୍କର, ବେଶୀ ସମୟ ଦେଇ ହେବନି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତାପସ ସରଗରିଆ, ରବି ମିଶ୍ର ଆମ ସହିତ ଥିଲେ, ଟୁକୁନା ଷ୍ଟାଇଲିଷ୍ଟ ଆମ ସହିତ ମଧ୍ୟ ଥିଲେ ଏବଂ ଅର୍ଚିତା ଆମ ସହିତ ଥିଲେ। କିନ୍ତୁ ଶେଷ ପ୍ରତିକ୍ରିୟାଟି ନେବା ସମ୍ଭବପର ହେଲା ନାହିଁ। କଣ୍ଟେଣ୍ଟ ଭଲ ହେଉଛି, ହଲ୍ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହିଛି ଏବଂ ଦର୍ଶକଙ୍କର ପାଇଁ କିଛି ବିକଳ୍ପ ବା ଅପସନ୍ ବା ଦର୍ଶକଙ୍କ ଚଏସ୍କୁ ଦେଖିକି ଯଦି ନିଷ୍ପତ୍ତି ହୁଅନ୍ତା ତାହେଲେ ଆଉ ଟିକେ ଭଲ ନିଶ୍ଚିତ ହୁଅନ୍ତା। ଏବଂ ଟ୍ରେଣ୍ଡ ଭାଙ୍ଗୁଛି ଓଡ଼ିଆ ସିନେମା, ଅଫ୍ ସିଜନରେ ମଧ୍ୟ ଭଲ ଓଡ଼ିଆ ସିନେମା ଆସୁଛି, ସ୍ୱର୍ଣ୍ଣିମ ଯୁଗ ଫେରୁଛି, ୟୁଟର୍ନ ନେଉଛି ଓଡ଼ିଆ ସିନେମା। ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଓଡ଼ିଆ ବା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ।